ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆମ channel Anita with Mandal family Odia ଭ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ ନୂଆ ଜାଗା, ବଡ଼ ମା ଘର। ତ ଏଇଟା ତାଙ୍କର ବାଡ଼ି ପଟେ। ତାଙ୍କ ଘର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ଜମନକିରା ପାଖରେ କୁହନ୍ତି ମାହାଲିଙ୍କୁଦର। ତ ଏଇଠି ଖାଲି ମୋ ବଡ଼ ମା, ମାନେ ମୋ ମାଆର ନାନୀ, ତାଙ୍କର ବଡ଼ ପୁଅ ଏଠି ରୁହନ୍ତି, ଆଉ ସାନ ପୁଅ ଆଉ ମୋ ବଡ଼ ମା, ବଡ଼ ବାପା, ସେମାନେ ହେଲା ଆମ ଗାଁ ଯିଏ ମୋ ମା ଘର ଗାଁ, ସେଇଠି ହିଁ ସେମାନେ ରୁହନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କ ବଗିଚାରେ ଲେମ୍ବୁ ଫଳିଛି। ଏଇଟା ତାଙ୍କର ଦେଖନ୍ତୁ, ମାନେ ଏତେ ବଢ଼ିଆ ଜାଗା, ପୁରା ଜଙ୍ଗଲଟା ପୁରା ପାଖରେ ହିଁ ଅଛି ଘର, ବିଲ ଆଉ ରାସ୍ତାଟା ତାଙ୍କର ପୁରା ପାଖରେ ହିଁ। ଏଇଟା ଦେଖନ୍ତୁ କୂଅ, କୂଅରେ ତେଣ୍ଡା ଲାଗିଛି, ମଟର ବି ଲାଗିଥିଲା। ତ ଦେଖନ୍ତୁ, ଏଇଟା ତ ଧାନ ଚାଷ ହେଇଛି, ଘରଟା କେତେ ପାଖରେ, ଆଉ ଜଙ୍ଗଲ ବି ଦେଖନ୍ତୁ କେତେ ପାଖରେ ଅଛି। ମାନେ ଏତେ ସୁନ୍ଦର ଭ୍ୟୁ, ମାନେ ଦେଖିକି ମାନେ ବହୁତ ଖୁସି ଲାଗିଲା। ଯାହା ବି ହଉ, ଆଉ ପୁଅ, ହଜବେଣ୍ଡ ତ ସମସ୍ତେ ବହୁତ ଖୁସି ହେଇଗଲେ। ମୁଁ ତ ଆଗରୁ ଛୋଟବେଳେ ଯଦି ବି ଯାଇଥିବି, କିନ୍ତୁ ମୋର ମନେ ନାହିଁ। ତ ଏଇଟା ଯାଇଥିଲି ତ ସାଙ୍ଗେ ସାଙ୍ଗେ ରିସେଣ୍ଟ ତ ମୁଁ ଭିଡ଼ିଓ ଦେଇନି, ଟିକେ ଲେଟ୍ରେ ଦେଉଛି। ତ ଦେଖନ୍ତୁ, ଏଇଟା ଜଙ୍ଗଲକୁ ହିଁ ପୁରା ଲାଗିକି ରହିଛି ତାଙ୍କର ଘର, ବିଲ, ଏଠି କୂଅ। ମାନେ ଏଇ ଭ୍ୟୁଟା ମାନେ ଆଜିକା ଡେଟ୍ରେ ମାନେ ଦେଖିବା ପାଇଁ ଆଉ ଜମା ମିଳୁନି। ତ ବହୁତ ହିଁ ମାନେ ବଢ଼ିଆ ଲାଗୁଥିଲା। ଧାନ ବି ଦେଖନ୍ତୁ କେତେ ସୁନ୍ଦର ଚାଷ ହେଇଛି। ଏଇଟା ତାଙ୍କର ନିଜର ହିଁ ବିଲ। ଏଇଟା ଦେଖନ୍ତୁ, କୂଅରେ ତେଣ୍ଡା ଲାଗିଛି। ଏଇଟା କୂଅଟା, ଏଇଟା ମଟର ବି ଲାଗିଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆମ ବଡ଼ ମାଙ୍କର, ତାଙ୍କର ବଡ଼ ପୁଅ, ହଜବେଣ୍ଡ ଆଉ ପୁଅ। ଦେଖନ୍ତୁ, ଏନ୍ଏଚ୍ଟା ସେଟା ପାଖରେ ହିଁ ଦେଖାଯାଉଛି ଟିକେ ଟିକେ। ଦେଖନ୍ତୁ, ପୁରା ରାସ୍ତା ପାଖରେ ହିଁ ତାଙ୍କର ଘରଟା। ଏଠି ଅଦା ଚାଷ ହେଇଥିଲା।
ଜଙ୍ଗଲ ଭିତରକୁ ଯିବା ଚାଲ।
ଜଙ୍ଗଲ ଭିତରକୁ କାହିଁ ଯିବ? ଜଙ୍ଗଲ ଦେଖିଯିବ?
ତ ଦେଖନ୍ତୁ, ଏଇଟା ଟୋଟାଲ ଏରିଆଟା ତାଙ୍କର ହିଁ।
କିଛି ନାହିଁ। ଏଠୁ 7 ବଜେ କଲେଜ ବାହାରିବି।
ଦେଖନ୍ତୁ, ଗାଡ଼ି ଗୁଡ଼ା ହିଁ ତାଙ୍କର ବଡ଼ ବାପାଙ୍କର। ତାଙ୍କର ଏଇଠି ହେଲା ବଡ଼ ବାପା ଘର ହିଁ ରୁହନ୍ତି, ଆଉ ତାଙ୍କ କାକା ଘର ହେଲା ଆଉ ଗୋଟେ ଜାଗାରେ, ଟିକିବା କୁହନ୍ତି, ସେଠି ରୁହନ୍ତି। ତ ତିନି ଭାଇ ତିନି ଜାଗାରେ ହିଁ ରୁହନ୍ତି। ତ ଦେଖନ୍ତୁ, ମୋତେ ଏଇ ବାଲି ତ ମୋତେ ବହୁତ ହି ପସନ୍ଦ ଆସୁଥିଲା। ଲାଗୁଥିଲା ଯେମିତିକି ମୁଁ ଏଇଠି ଖେଳନ୍ତି ଟିକେ, ପିଲାଦିନ ମାନେ କଥା ହିଁ ମନେ ପଡ଼ିଯାଉଥିଲା। ତ ଦେଖନ୍ତୁ, ତାଙ୍କର ବ୍ୟାକ୍ ସାଇଡ଼୍ରେ ହିଁ
ଏଟା ବିରି ନା ମୁଗ? ଏଟା କି ଗଛଟା? ବିରି ଗଛ ନା?
ହେଇଥିଲା ଦେଖନ୍ତୁ।
ଏଟା ବିରି ଗଛ। ଏ ଦେଖ ରେ, ବିରି ଗଛ କେମିତି ହେଇଛି ଦେଖ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହଜବେଣ୍ଡ, ପୁଅ, ବଡ଼ ଭାଇ ହେଲା, ସେ ଆଗେ ଆଗେ ଯାଉଛନ୍ତି। ତ ଏଇଟା ମୁଁ ପଛରେ ହିଁ ଯାଉଛି। ତ ଜଙ୍ଗଲଟା ଦେଖିପାରୁଥିବେ କେତେ ପାଖରେ ହିଁ ଅଛି, ତାଙ୍କ ଘର ପାଖରେ ପୁରା ଲାଗିକି ହିଁ ରହିଛି। ଏଇ ଜଙ୍ଗଲଟା ହିଁ ଅଧାରୁ ବି ହେଲା ତାଙ୍କର, ମାନେ ବଡ଼ ବାପାଙ୍କର। ତ ସେ ଭାଇଙ୍କୁ
ପାଖରେ ଜଙ୍ଗଲ, ଘର ପାଖରେ, ମାନେ ଇଆଡ଼େ ରାସ୍ତାଟା ବି ପୁରା ମେନ୍ ରାସ୍ତାଟା ନା, ଏତେ ବଢିଆ ଜାଗା।
ଦେଖନ୍ତୁ, ହଜବେଣ୍ଡ ପଚାରୁଥିଲେ ଭାଇଙ୍କୁ ତ କେତେରୁ କେତେ ଜାଗା ତାଙ୍କର ଅଛି। ତ ଏଇଟା ଭାଇ କହିଦେଉଥିଲେ। ତ ବିଲ ଦେଖାଯାଉଛି ଯେତେ ଦୂର ସେତେ ଦୂର ତାଙ୍କର। ଏଇଟା ବହୁତ ବଡ଼ ଏରିଆରୁ ହିଁ ତାଙ୍କର।
ବହୁତ ବଡ଼ ଏରିଆରୁ ଅଛି। ମାନେ ମାମୁଁ ଘର ଦାଦା ତା ଝିଅ ମାନକେ ସେ ଖାଲି ଜମି ବାଡ଼ି ଦେଖି ଦେଖିକି ଦେଇଛି ବୋଧେ ତାର ଝିଅ ମାନକେ।
ଭଲ ଅଛି ଆମର ଜାଗା।
ବହୁତ ବଢିଆ ହେଇଛି, ମସ୍ତ ଜାଗା ଅଛି, ବଢିଆ।
ତୁମର ପଛ ଆଡ଼େ କି ଅଛି ସେଟା ଆପଣ ନାହିଁ, ତୁମର ସାମ୍ନାରେ ଯୋଉ ଜାଗା ଅଛି ରୋଡ ସଙ୍ଗେ ସଟିକିରି, ସେଇଟା ତ ମେନ୍।
ଆରେ ସେଇଟା ଦେଖ, ସାମ୍ନାକେ ଯଦି ଦେଖବ ହେଲେ ଟାଉନ ଭଳିଆ, ଘରକେ ଆସିଯିବ ହେଲେ ନର୍ମାଲ, ପଛଆଡେ ଆସିଯିବ ହେଲେ ଜଙ୍ଗଲରେ ରହିଲା ଭଳିଆ।
ମାମୁଁ ଘରେ ଦାଦା ମାନେ ଜାଗା ଦେଇନାହାନ୍ତି, ତାଙ୍କର ଝିଅ ମାନଙ୍କୁ ଦେଇଛନ୍ତି ଜାଗା ଦେଖି।
ବାହାଘର ଜାଗା ଦେଖିକିରି ବାହା ଦେଇଛନ୍ତି।
ଜାଗା ଏତେ ମାନେ ଏତେ ଜାଗା ପୁରା ଜଙ୍ଗଲି ଦେଇ ଦେଇଛନ୍ତି ମତେ।
ଜଙ୍ଗଲ ରାଜା ଲୋକ ଜଙ୍ଗଲ।
ଆମର ଏଠି କିଛି ନାହିଁ ମଞ୍ଜା, ଏଇନା ଡର କିଛି ନାହିଁ। ମୁଇଁ ତ ଅଧା ରାତିରେ ଯାଏ, ସେଦିନ 8 ବଜେ ଗଲି ରିଆମାଲ ବଜି ଏଠୁ।
କିଛି ଡର ଆଉ ଡର ନାହିଁ, ଏଟା ପ୍ଲେନ୍ ହେଇଗଲା ନା, ପ୍ଲେନ୍ ହେଇଗଲା, ଏକଦମ ବଢିଆ ପୁରା।
କିଛି ନାହିଁ, କିଛି ନାହିଁ, ଆମର ଏ ନାହିଁ।
ସେ ରାଜା ଦେଖୁଛି।
ହଁ, ସେ ରାଜା ଗଲେ ପଚାରିବୁ ତ ବଡ ଅଜାଙ୍କୁ। ଆଉ ଯା ତମେ ରାଜା ଥିଲ କି ପଚାରିବୁ ବଡ ଅଜାଙ୍କୁ। ହଁ।
ଆଉ ଆମର ଏଠି ବହୁତ ବଢିଆ ଜାଗା, ମୋର ସେଇ ଜାଗା ତ ଭଲ ଅଛି।
ଯେ ତୁମ ମାମୁଁ ଯଦି ଯୋଉ ଦେଲେ ତାଙ୍କ ଭଉଣୀ ମାନଙ୍କ, ସେ ପୁରା ରାଜା ଭଳିଆ ଜମିଦାର ଥିଲେ ବୋଧେ।
ତାର କଂସର ଅଜା ଘରେ ବି ଜମିଦାର, ଏଇ ଅଜା ଘରେ ବି।
ମଞ୍ଜା।
କେତେ ଜାଗା ଅଛି?
ଇଆଡ଼େ।
ବୁଲିଲି ନା।
ସେ ବୁଲି ନାହିଁ ତାଙ୍କର ବିଲ ଫିଲ ଏଡେ।
ତୁମର କଂସର ଦାଦାକୁ ଗଲେ ପଚାରବ ତୁମେ।
ଯେ କାହାର ବେଶୀ ଜାଗା ଅଛି।
ଦେଖିତା ଏଇଟା ଏଇ ଭଳି ଗଛ, ଏଇଟା ପଟା ହବ ଏଇଟା।
ହଁ, ଏଇଟା କାଟିଲେ ଏଇଟା କି ହୁଏ? ପଟା ହବ ନା?
ପଟା ହବ ନା, କବାଟ ଫବାଟ ହବ।
ଓହୋ।
ଏଇଟା ମୋର ଟାଇମ୍।
ଓହୋ।
ବାପା ଜଗେଇଥିଲେ।
ଓହୋ।
ତାପରେ ସେ ଲାଷ୍ଟ ଆଡ଼େ ଦେଖୁଛୁ ପାହାଡ଼, ସେ ଗୋଟେ ପୋଖରୀ କରିଛନ୍ତି, ତୋର ଅଜା ଥିଲେ ଏବେ କରିଥିଲେ, ଦେଖିଛୁ? ତୋର ଅଜା ଘର ପୋଖରୀଟା ସେଟା କିନ୍ତୁ।
ଭଲ ଅଛି ନି ଜାଗାଟା ଆମର?
ତ ତିନିଟା ଭଉଣୀ, ଗୋଟେ ନମ୍ବର ତାର ମାମୁଁ।
ଦେଇଛନ୍ତି। ନାଇଁ, ଏଇ ଜାଗା ସବୁ ଯିଏ ଦେଲେ, ମାନେ ତାଙ୍କର ବି ବାପା ଯିଏ।
ଭଲ ଅଛି ନି?
ଏ ବାଲିଗା କେତେ ସୁନ୍ଦର ବାଲି।
ଏଟା ସେ
ନଦୀ ବାଲିଟା ନା?
ସେ ଦେଖିକରି ଦେଇଥିଲେ। ଏଟା ବିରି ଗଛ।
ବିରି ଗଛ ଦେଖ ତ, କହିଲି ତୋତେ ଡାକୁଥିଲି ପରା। ବିରି ଗଛଟା ଚାଷ, ବିରି ଚାଷ।
ବିରି ପିଠା ବନେଇକିନା ଖାଇବା।
ଏଠି ଆସିକି ବହୁତ ଜିନିଷ ଦେଖିବା ପାଇଁ ମିଳିଲା ନା?
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସିବି ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ଟେକ୍।